ସମ୍ବଲପୁର ରେ ହିନ୍ଦୁ ଭାଇ ଙ୍କୁ ଅମାନୁଷିକ ହତ୍ୟା ର ସଠିକ ତଦନ୍ତ ଦାବି ରେ ଜିଲ୍ଲାପାଳ ଙ୍କୁ ଦାବିପତ୍ର। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଅଧୀନ ହିନ୍ଦୁ ଜାଗରଣ ସମିତି ପକ୍ଷରୁ ତହସିଲଦାରଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଗତ 12 ତାରିଖ ବୁଧବାର ଦିନ ସମ୍ବଲପୁର ନଗରୀରେ ହନୁମାନ ଭକ୍ତଙ୍କ ମୋଟର ସାଇକେଲ ଶୋଭାଯାତ୍ରା ଉପରକୁ ଯେଉଁଭଳି ଅମାନୁଷିକ ଏବଂ କ୍ରୂରତାପୂର୍ଣ୍ଣ ଭାବେ ହିଂସାତ୍ମକ ଆକ୍ରମଣ ଏବଂ 14 ତାରିଖ ରାତିରେ ସମ୍ବଲପୁରରେ ବନବାସୀ ଯୁବକଙ୍କୁ ହତ୍ୟା କରାଗଲା, ଏହା ଅତ୍ୟନ୍ତ ନିନ୍ଦନୀୟ ଅଟେ। ଶୋଭାଯାତ୍ରା ସମୟରେ ଭକ୍ତମାନଙ୍କ ଉପରେ ହୋଇଥିବା ସୁନିୟୋଜିତ ଆକ୍ରମଣ ପ୍ରଶାସନିକ ବ୍ୟବସ୍ଥା, ସୂଚନା ତନ୍ତ୍ରଙ୍କ ଅପାରଗତା ଓ ନିଷ୍ଫଳତା ଦର୍ଶାଇଛି। ଉକ୍ତ ସମୟରେ ଉପସ୍ଥିତ ଅତି କମ୍ ସଂଖ୍ୟକ କାର୍ଯ୍ୟରତ ପୋଲିସ ସ୍ଥାଣୁ ପାଲଟିଥିଲେ ଓ ବର୍ବର ଆକ୍ରମଣର ଶିକାର ହୋଇ ରକ୍ତାକ୍ତ ହୋଇଛନ୍ତି। ପୂର୍ବରୁ ଅବଗତ ଥାଇ ମଧ୍ୟ ପୋଲିସର ନଗଣ୍ୟ ଉପସ୍ଥିତି ପ୍ରଶାସନର କାର୍ଯ୍ୟକଳାପ ପ୍ରତି ସନ୍ଦେହ ସୃଷ୍ଟି କରେ। ଏସବୁ ଘଟଣା ନାଗରିକ ଧାର୍ମିକ ଆସ୍ଥା, ବିଶ୍ୱାସ ଓ ଧାର୍ମିକ ସ୍ୱତନ୍ତ୍ରତା ପ୍ରତି କୁଠାରଘାତ ଅଟେ, ସାମ୍ବିଧାନିକ ମର୍ଯ୍ୟାଦାର ବିରୋଧୀ ଅଟେ। ଏଣୁ ଏହି ଘଟଣା କେବଳ ଆଇନ ଶୃଙ୍ଖଳା ବିଷୟ ନୁହେଁ, ଏହା ଦେଶଦ୍ରୋହ କାର୍ଯ୍ୟକଳାପ ବିରୋଧରେ ଆସୁଛି। ଯଥାଶୀଘ୍ର ଦୋଷୀମାନଙ୍କ ବିରୋଧରେ ନିୟୋଜିତ କଠୋର ପଦକ୍ଷେପ ଗ୍ରହଣ କରି ସମସ୍ତଙ୍କୁ ଗିରଫ କରିବାକୁ ଦାବି କରାଯାଇଛି। ପ୍ରକାଶ ଥାଉ ଯେ ଏହି ଘଟଣାରେ ନିର୍ଦ୍ଦୋଷୀ ଥିବା କିଛି ହିନ୍ଦୁ ଯୁବକ ଓ ସଂଗଠନକୁ ଷଡ଼ଯନ୍ତ୍ରର ଶିକାର କରାଯାଉଛି। ଏଥିପ୍ରତି ମାନ୍ୟବର ପଦକ୍ଷେପ ଗ୍ରହଣ କରିବାକୁ ନିବେଦନ କରାଯାଇଛି। ସର୍ବୋପରି ନାଗରିକମାନଙ୍କ ପ୍ରଶାସନ ଓ ନ୍ୟାୟ ପ୍ରତି ଆସ୍ଥା ବଜାୟ ରହିବା ବିଧେୟ ଅଟେ। ଏ ପରିସ୍ଥିତିରେ ମହାମହିମ ହସ୍ତକ୍ଷେପ ନିର୍ଦ୍ଦେଶ ଅତ୍ୟନ୍ତ ଅନିବାର୍ଯ୍ୟ ହେତୁ ନିବେଦନ କରାଯାଇଛି। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।